ସକାଳୁ ମୋତେ ଫୋନ୍ କରି ଡାକିଲେ ହଠାତ୍, କହିଲେ ଆଉ ଆସ, ମୁଁ ଗାଡ଼ି ଆଣିଲି, ଆଉ ଆସ। ମୁଁ ଭାବିଲି ହଁ ନର୍ମାଲ ବାଇକ୍ ହେଇଥିବ ଆଉ, କିନ୍ତୁ ଭାଇ ଦେଖନ୍ତୁ ସେ କ'ଣ ଆଣିଛନ୍ତି। ତ ଭାଇ G900 ଧରିକି ଆଇଛନ୍ତି ଭାଇ ଆମର, ଆଉ ସମସ୍ତଙ୍କୁ ମିଛ କହିଲେ କି KTM R15 ଧରିକି ନେବେ ବୋଲି। ଦବା ଭାଇ ଆଜି ରାତି ଟାଇମରେ ଭାଇ ହାଇପର ରାଇଡ୍। ଓ ରାତି ଟାଇମରେ ଭାଇ ରାଇଡର ଯୋଉ ମଜା, ଦିନରେ ସେଇ ଟାଇମରେ ମଜା ନାହିଁ। ଆଉ ଗୋଟେ ପୁଣି ବହୁତ ବଢିଆ ଜିନିଷ, ଏବେ ଭାଇ ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ରାତି ଦିନରେ ଭାଇ ପୁରା ଗୁ ଭାଇ ଏଇନା ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ଭାଇ ରାଇଡ୍ ତ ପୁରା ତାର ଭୟଙ୍କର ଭୟଙ୍କର। ଗାଇସ୍, ତ ଫାଇନାଲି ଆମେ ସେ ଭଉଣୀ ପାଖରେ ଆସି ପହଞ୍ଚିଗଲୁଣି, ଆଉ ଭଉଣୀଙ୍କର କାର୍ଡ଼ ରହିଲା, ତ ଇଏ ରହିଲା ଆମ ଭଉଣୀ, ପୁରା ଆମର କେୟାରଲେସ୍ ଭଳିଆ ପକେଇ ଦେଇ ପଳେଇଥିଲେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ତ ଦେଖିପାରୁଥିବେ ଆଜି ଭାଇ ଆମେ ନର୍ମାଲ ଡ୍ରେସ୍ରେ ଆସିଛୁ, ଆଉ ଆସିବାର ଗୋଟେ ରିଜନ୍ ବି ଅଛି। ଆକ୍ଚୁଆଲି ଆମର ମୟୂରଭଞ୍ଜ ଜଣେ ଭାଇ ଆସିଛନ୍ତି, ଆପଣମାନେ ତାଙ୍କର ଇନଷ୍ଟାରେ ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖିଛନ୍ତି, ବହୁତ ଭିଡ଼ିଓ ତାଙ୍କର ଭାଇରାଲ ଥିଲା। ଆଉ ସିଏ ଭୁବନେଶ୍ୱର ଆସିଥିଲେ, ଆମେ ଦେଖା କରିପାରିନଥିଲୁ, ଆଉ ଆମେ ବହୁତ ଥର ଗଲା ଟାଇମ୍ରେ ଦେଖା କରିନୁ। ତ ଫାଇନାଲି ଆଜି ତାଙ୍କ ସହ ଆମର ଦେଖା ହେଲା। ତ ଇଏ ଦେଖନ୍ତୁ ଆମର ବିଶ୍ୱଜିତ ଭାଇ, ଆପଣମାନେ ତ ଜାଣିଥିବେ ବେନିଲ 600ରେ ଆମର ଭାଇ ଭିଡ଼ିଓ କରିଥିଲେ। ତ ଭାଇ ଆମର ବେନିଲ 600 ସୋଲ୍ଡ କରିଦେଇଥିଲେ, ତ ଭାଇଙ୍କର ବହୁତ ମନ ଦୁଃଖ ଥିଲା। କିନ୍ତୁ ଏବେ ଭାଇ ଭୁବନେଶ୍ୱର ଆଇଛନ୍ତି ଗୋଟେ କିଛି ନୂଆ ବାଇକ୍ ନେବା ପାଇଁ। ତ ଭାଇ କେମିତି କ'ଣ ଲାଗିଲା?
ଅଛି ମାନେ ମୋ ଫେସ୍ରେ ଏତେ ସ୍ମାଇଲ୍ ଦେଖୁଛ ମାନେ ସବସ୍କ୍ରାଇବର ମାନେ କିଛି ତ ଗୋଟେ ଡିଫରେନ୍ସ ଥିବ।
ସେଇଆ।
ଚାଲ ଦେଖେଇ ଦିଅ ଭାଇ।
बात तो सही है।
ତ ଭାଇ ଆମର ବେନିଲ 600 ବିକିଲେ, ମତେ ଭାଇ କିନ୍ତୁ କହିଲେ ଯେ ମୁଁ KTM ନହେଲେ R15 ନେବାକୁ ଭୁବନେଶ୍ୱର ଯାଉଛି। ମୁଁ କହିଥିଲି ହଁ KTM R15 ଆଣିବେ। ଆଜି ସକାଳୁ ମୋତେ ଫୋନ୍ କରି ଡାକିଲେ ହଠାତ୍, କହିଲେ ଆଉ ଆସ, ମୁଁ ଗାଡ଼ି ଆଣିଲି, ଆଉ ଆସ। ମୁଁ ଭାବିଲି ହଁ ନର୍ମାଲ ବାଇକ୍ ହେଇଥିବ ଆଉ, କିନ୍ତୁ ଭାଇ ଦେଖନ୍ତୁ ସେ କ'ଣ ଆଣିଛନ୍ତି। ତ ଭାଇ G900 ଧରିକି ଆଇଛନ୍ତି ଭାଇ ଆମର, ଆଉ ସମସ୍ତଙ୍କୁ ମିଛ କହିଲେ କି KTM R15 ଧରିକି ନେବେ ବୋଲି। ଭାଇ ପୁରା ସସ୍ପେନ୍ସ ରଖିଥିଲେ, ଆଉ ଭାଇଙ୍କ ମଧ୍ୟ କୋଉ ଭଳିଆ ଖୁସି, ବେନିଲ 600 ବିକିଲା ପରେ ଭାଇ ପୁରା ଦୁଃଖ ଥିଲା।
ଆଉ ଗୋଟେ କଥା ସବୁଠୁ ବଡ, ତୁମର ଏଇ ଗାଡି ଆଣିବାର ବହୁତ ହାତ ଅଛି, ଯେଟା ବହୁତ ହେଲ୍ପ କଲ ତୁମକୁ ତ ମୋ ଭାଇ ଦିଲ ସେ ଭାଇ ବହୁତ ବହୁତ ଧନ୍ୟବାଦ।
ନା ଭାଇ,
କହିବି ନା ଭାଇ ବହୁତ ହେଲ୍ପ କଲ ଆଜି ଦିନ ସାରା ମୋ ସାଙ୍ଗରେ ବୁଲି ବୁଲିକା ଏଟା ସେଟା କାଗଜପତ୍ର କାମ ସବୁ ଡକୁମେଣ୍ଟ କାମଠୁ ଆରମ୍ଭ କରି ମାନେ ବହୁତ ହେଲ୍ପ କଲ, ମାନେ ମୁଁ ଭାବିନଥିଲି ଫାଷ୍ଟ ଦେଖା ଆମର ଏତେ
ଭାଇ ସେମିତି କିଛି ନାହିଁ। ତ ଇଏ ବି ଜଣେ ମୋ ଭାଇ ଜଣେ, ତ ଭାଇଙ୍କ ପାଇଁ ଆମେ କିଛି ନା କିଛି ହେଲ୍ପ କରିବା ଭାଇ, ସେଇଟା ଆମ ପାଇଁ ବହୁତ ଖୁସି। ତ ଇଏ ଦେଖିପାରୁଥିବେ, ଆଉ ଦେଖନ୍ତୁ ଗାଡ଼ି ପୁରା ଏକ୍ଜଷ୍ଟ ପୁରା ଫୁଲ୍ ସିଷ୍ଟମ ଲାଗିଛି। ଏଇଟା ଆପଣମାନଙ୍କୁ ଏଇନା ଗାଡ଼ିର ସାଉଣ୍ଡ ଶୁଣାଉଛି। ତ ଷ୍ଟାର୍ଟ କର ଭାଇ, ସାଉଣ୍ଡ ଶୁଣେଇବା ବାଇକ୍ର। ସୁପର ବାଇକ୍ର ଭାଇ ସମସ୍ତେ ଗୋଟେ ଜିନିଷ ବି ଫ୍ୟାନ୍ ଥାଆନ୍ତି, ସେଇଟା ହେଉଛି ଗାଡ଼ିର ସାଉଣ୍ଡ। ତ ଭାଇ ଆଉ ବେଶୀ ଜୋର ମୋଡ଼ିଲେ ଏଇଠି ଏ ଲୋକମାନେ ସବୁ ସମସ୍ତେ ତାଟକାଇକି ଅନେଇଲେଣି, ଆଉ ବେଶୀ ଜୋର ମୋଡ଼ିଲେ ଆମ ଉପରେ କେସ୍ ହେଇଯିବ। ତ ନର୍ମାଲି ଭାଇ ବାଇକ୍ର ସାଉଣ୍ଡ ଶୁଣିଲେ, ଆଉ ଭାଇ ଏଇନା ବାହାରୁଛନ୍ତି ଯିବା ପାଇଁ ଆମର ମୟୂରଭଞ୍ଜ। ତ ଆସିକି ତ ଏଇନା ଭାଇ ବାହାରୁଛନ୍ତି ଯିବା ପାଇଁ। ତ ଚାଲ ଯିବା ଭାଇଙ୍କ ସହ କଥା ହେବା ଆଉ ଭାଇଙ୍କୁ ବିଦାୟ ଦେବା, ହେଲା ପରେ ପୁଣି ଦେଖା ହେବା। ଗାଇସ୍, ତ ଆପଣମାନେ ଦେଖିଲେ ବିଶ୍ୱଜିତ ଭାଇ ଆସିଥିଲେ, ଆଉ ବିଶ୍ୱଜିତ ଭାଇ ଆମର କିଣିଲେ G900। ଆଉ ଏଇନା ପୁରା ରାତି ହେଇଗଲାଣି। ଆକ୍ଚୁଆଲି ଆମେ ସାଗର ଭାଇ, ଇଏ ଦେଖନ୍ତୁ ସାଗର ଭାଇ ଫାର୍ଷ୍ଟ ଟାଇମ୍ ଆମ ବ୍ଲଗରେ ଆସିଛନ୍ତି। ତ ସାଗରର ମୋର ଏଇନା ବାହାରି ଯାଇଥିଲୁ, ସାଗର ଭାଇ ଗୋଟେ ନୂଆ ବାଇକ୍ କିଣୁଛନ୍ତି, ଆଉ ସେଇ ବାଇକ୍ ଧରିକି ଭାଇ ଆମର ଇଣ୍ଟରନ୍ୟାସନାଲ ଟ୍ରିପ୍ ଯିବେ। ଯେମିତିକି ଆମର ପ୍ଲାନିଂ ଚାଲିଛି ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଁ, ତ ସେଇ ବାଇକ୍ ଧରିକି ସାଗର ଭାଇ ମୋର ଯିବେ। ତ ସେଇଥିରେ ଆମେ ପୁରା ଏଇନା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ସାଗର ଭାଇର ମୋର ପୁରା ବାହାରି ଯାଇଥିଲୁ। ତାପରେ ଆଉ ଗୋଟେ ଭାଇ ଗୋଟେ ଜିନିଷ କି ଆମେ ବାଟରେ ଆସିଲା ଟାଇମ୍ରେ ଜଣଙ୍କର ମୋ ବସ୍ ପାସ୍ଟା ପଡ଼ିଯାଇଥିଲା, ସେଇଟା ହେଉଛି ଜଣଙ୍କ ଭଉଣୀଙ୍କର। ତ ଦେଖନ୍ତୁ ଏଇଟା ରହୁଛି ସେଇ ଭଉଣୀଙ୍କର ମୋ ବସ୍ ପାସ୍ଟା। ତ ଏଇ ଭଉଣୀକୁ ଆମେ ଏଇନା କଲ୍ ବି କରିଥିଲୁ, ଆପଣମାନଙ୍କୁ ପଛଟି ଦେଖିଦେଉଛି କାଳେ ବିଶ୍ୱାସ ନ କରିବେ। ଦେଖନ୍ତୁ ଏଇଠି ତ ମୋ ବସ୍ ପାସ୍ଟା ଏଇଟା। ଆଉ ଭଉଣୀକୁ ଆମେ କଲ୍ ବି କରିଥିଲୁ, ତ ଭଉଣୀ ଆମର କହିଲେ ସେ ମହର୍ଷି କଲେଜର ପଢ଼ୁଛନ୍ତି ସେ। ତ ତାଙ୍କୁ ଆମେ ଯାଉଛୁ ତାଙ୍କ ମୋ ବସ୍ କାର୍ଡ଼ଟା ରିଟର୍ନ କରିବା ପାଇଁ। ଆଉ ସିଏ ରହୁଛନ୍ତି ଆମର କୋଉଠି କହିଲେ ଶହୀଦନଗର ପାଖରେ, ତ ତାଙ୍କୁ ଯାଉଛନ୍ତି ରିଟର୍ନ କରିବା ପାଇଁ। ଆଉ ଦେଖନ୍ତୁ ସାଗର ଭାଇ ବି ସେତେବେଳେ ପୁରା ବାହାରିକି ଅଛନ୍ତି। ତ ଗାଇସ୍ ଚାଲ ଡେରି ନ କରି ଯିବା, ସେ ଭଉଣୀକୁ ଆମର ତାଙ୍କ ପାସ୍ଟା ରିଟର୍ନ କରିବା ଆଉ ଆସିବା ପୁଣି। ଭାଇ ରାତି ହେଇଗଲାଣି, ତ ମୁଁ ଆକ୍ଚୁଆଲି ହେତେ ପୁରା ଦେଖେଇଦେଲି ଆଉ ଯାଇ ଭଉଣୀ ଦେଇକି ଅଛି। ଆଉ ବହୁତ ଜଲ୍ଦି ସେ ବାଇକ୍ଟା ଆସିବ, ମୁଁ ଏବେ ରିଭିଲ୍ କରିନି, କାହିଁକିନା ଆମର ଏଇନା ଯେ ଡିସାଇଡ଼୍ ହେଇନି କି କେଉଁ ବାଇକ୍ଟା ଆଣିବୁ। ତ ସାଗରର ମୋର ସାଗର ପାଇଁ କେଉଁ ବାଇକ୍ ଆସିବ ଏଇନା ଯେ ଆମର ଡିସାଇଡ଼୍ ହେଇନି, ସେଥିପାଇଁ ମୁଁ ଆପଣଙ୍କୁ ଏଇନା ବ୍ଲଗ୍ରେ ଦେଖେଇନି କି ପୁରା ଡିସାଇଡ଼୍ ହେଲା ପରେ ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ସାଗର ଭାଇ ଆମ ସହ ଯିବେ ମୋଟୋ ବ୍ଲଗିଂ ଦେଖୁଛନ୍ତି।
ଭାଇଠୁ କୋଉ ଭଳିଆ ଇନ୍ସପାୟାର ହେଉଛନ୍ତି ଭାଇମାନେ ସବୁ ଦେଖିକି, ତ ଏଇଭଳିଆ ଇନ୍ସପାୟାର ହେଇକି ମୋଟୋ ବ୍ଲଗିଂ କରିବା କଥା। ସେଇଠି ପୁରା ହେଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି କୋଉ ବାଇକ୍ ଆଣିବୁ କୋଉ ନାହିଁ। ତ ଚାଲ ଯିବା, ଡେରି ନ କରି ଏଇନା ବାହାରିବା ଆଉ ସେ ଭଉଣୀ ପାଖକୁ ଯିବା। ଗଲା ପରେ ତାଙ୍କର ମୋ ବସ୍ କାର୍ଡ଼ ରିଟର୍ନ କରିବା। ଗାଇସ୍, ତ ଏଇନା ଆମେ ସାଗରର ମୋର ବାହାରି ଗଲୁଣି ଯିବା ପାଇଁ। ଆଉ ଦେଖିପାରୁଛ ଭାଇ, ମାନେ ଝିଅକୁ ଗୋଟେ ଦବା ପାଇଁ କହିବା କଥା, ମାନେ କହିଲାଠୁ ସାଗର କଣ କରୁଛନ୍ତି, ଘରୁ ଯାଇକି ଚଷମା ଧରିକି ପଳାଇକି ପୁରା ରୋମିଓ ଟୋକା। ତ ଖାଲି ତ ହା ହା ଭାଇ, କଣ କରିବା, ତ ଛାଡ଼। ତ ଯିବା ସେ ଭଉଣୀ ପାଖକୁ ଆଉ ଦବା ଭାଇ ଆଜି ରାତି ଟାଇମରେ ଭାଇ ହାଇପର ରାଇଡ୍। ଓ ରାତି ଟାଇମରେ ଭାଇ ରାଇଡ୍ର ଯୋଉ ମଜା, ଦିନରେ ସେଇ ଟାଇମରେ ମଜା ନାହିଁ। ଆଉ ଗୋଟେ ପୁଣି ବହୁତ ବଢ଼ିଆ ଜିନିଷ, ଏବେ ଭାଇ ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ରାତି ଦିନର ଭାଇ ପୁରା ଘୁଁ ଭାଇ। ଏଇନା ଶୀତ ଦିନ ଷ୍ଟାର୍ଟ ହେଲାଣି, ତ ଭାଇ ରାଇଡ୍ ତ ପୁରା ଏଥର ଭୟଙ୍କର ଭୟଙ୍କର ରାଇଡ୍ ହବ। ତ ଯେଉଁମାନେ ଭାଇ ରାଇଡ୍ ଯିବା ଚାହୁଁଛନ୍ତି, ତ ଭାଇମାନେ ଆରାମସେ ଆସିକି ମୋ ସହ ରାଇଡ୍ରେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ସମସ୍ତେ ଯିଏ ଯେଉଁ ବାଇକ୍ ଧରିବ ସମସ୍ତେ ଆସିପାରିବେ ଭାଇ ରାଇଡ୍ରେ, ନା କି ଭାଇ ଗୋଟେ ଭଲ ବାଇକ୍ ଧରିଥିଲେ ଆସିପାରିବେ, ତ ସେମିତି ମୋର ଇଗୋ ଆଟିଟ୍ୟୁଡ଼ ନାହିଁ। ତ ଫାଷ୍ଟ ଯିବା, ତେଲ ଟିକେ ପକେଇଦେବା, ତେଲ ପକେଇଲା ପରେ ପୁଣି ବାହାରିବା। ଆରଥର ଜୀବନ ଡରିଥିଲେ, ଏଥର ଦେଖିବା ସାଗର ଭାଇଙ୍କର ଅବସ୍ଥା କ'ଣ ହେଉଛି। ସେଟା ଡରିବନି, କାହିଁକିନା ସିଏ ଭାଇ ଛୋଟବେଳୁ ବୟସ ଏମିତି ବାଇକ୍ରେ ବସିକି ଆଇଛି। ତ ଏଇଭଳିଆ ଭୟଙ୍କର ରାଇଡ୍ ବି ଆମର ହେଇଛି। କେମିତି ଲାଗୁଛି ଫିଲ୍? କେମିତି ଲାଗୁଛି ଫିଲ୍ ବସିକି?
ମାନେ ତୋ ସହିତ ତ ମୁଁ ବସିଛି ଆଗରୁ, ଏବେ ବି ମୋତେ କିଛି ଲାଗୁନି, କିନ୍ତୁ ଏତିକି ଭରସା ଅଛି ତୁ ପକେଇବୁନି।
ତ ମୁଁ କହିଲି ଆପଣଙ୍କୁ ଯେମିତି, ତ ସାଗର ଆମର ଆଗରୁ ବସିଥିଲେ ମୋ ବାଇକ୍ରେ, ତ ତାଙ୍କର ପୁରା ଫୁଲ୍ କନଫିଡେନ୍ସ ଅଛି କି ମୁଁ ପକେଇବି ନେଲି। କିନ୍ତୁ ଭୟ ଲାଗୁଛି ନା ଲାଗୁନି?
ହଁ, ବଢ଼ିଆ ତ ଲାଗୁଛି ବାଇକ୍।
ଭୟ ଭୟ।
ଭୟ, ହଁ, ତ ଭୟ ତ ଲାଗିବ ହିଁ, ତୁ ଯୋଉଭଳିଆ ଚଲଉଛୁ ଭାଇ। ତୋ ବାଇକ୍, ତୋ ସହିତ ଯିଏ ବସିବ ସେକେଣ୍ଡ ଟାଇମ୍ ସେ କେବେ ବସିବନି।
ତ ଭାଇ ତାଙ୍କୁ ଭୟ ଲାଗୁଛି, କିନ୍ତୁ କନଫିଡେନ୍ସ ବି ଅଛି ନା କି ଗାଡ଼ି କିଛି ହବନି। ତ ଚାଲ ଯିବା, ତେଲ ପକେଇବା, ପୁଣି ଦେଖା ହେବା। ବିଶ୍ୱଜିତ ଭାଇଙ୍କ ସହ ଦେଖା କରି ଆସିଲା ପରେ ଯାଇଥିଲୁ ସାଗରରେ ଆମର ଗୋଟେ ସୋରୁମ୍ଠି। ତ ତାଙ୍କର ନା ଦୁଇ ତିନିଟା ଗାଡ଼ି ପେଣ୍ଡିଂ ଅଛି, ମାନେ ଡ୍ୟୁକ୍ 250, R15, MT 15, ତ ଏଇଭଳିଆ ତିନି ଚାରିଟା ଗାଡ଼ି ପେଣ୍ଡିଂ ଅଛି। ତ ଦେଖିବା ଭାଇ, ଯେଉଁ ଗାଡ଼ିଟା ଟିକେ କମ୍ଫର୍ଟେବୁଲ୍ ତାଙ୍କୁ ପ୍ରାଇଜ୍ରେ ଆଉ ସବୁଆଡ଼ୁ କମ୍ଫର୍ଟେବୁଲ୍ ଲାଗିବ, କାହିଁକିନା ଭାଇ ଖାଲି ଗାଡ଼ି କିଣିଦେଲେ ହେଲାନି, ତାର ମେଣ୍ଟେନାନ୍ସ ଅଛି, ତାର ପେଟ୍ରୋଲ ଅଛି, ତାପରେ ତାର EMI ବି ଦେବାର ଅଛି। ତ ସେଇଭଳିଆ ତାଙ୍କ ହିସାବରେ ଯେଉଁଟା ତାଙ୍କୁ ପୁରା ଫିଟିଂ ଲାଗିବ, ତ ସେଇ ହିସାବରେ ସେ ଗାଡ଼ି କିଣିବେ। ତ ଦେଖିବା ଭାଇ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଭିଡ଼ିଓରେ ଦେଖେଇଲିନି କି ଆମେ କେଉଁ କେଉଁ ଗାଡ଼ି ଦେଖିବାକୁ ଯାଇଥିଲୁ। ପୁରା ଡାଇରେକ୍ଟ ଗାଡ଼ି ପୁରା ଫାଇନାଲ୍ ଡିସିସନ୍ ହେଲା ପରେ ଡାଇରେକ୍ଟ ଆପଣମାନଙ୍କୁ ପୁରା ଦେଖେଇବି କି ସେ କେଉଁ ବାଇକ୍ କିଣିଲେ। ଆଉ ପୁରା ଓପନିଂ ପାଇଁ ଯିବା, ଗାଡ଼ି ଆଣିବା। ତ ଦେଖିବା ଭାଇ କେଉଁ ଗାଡ଼ି ହେଉଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ କି କେଉଁ ଗାଡ଼ିଟା ଆଣିଲେ ଭଲ, କାହିଁକିନା ଭାଇ ସିଏ ତାଙ୍କ ଗାଡ଼ି ଧରିକି ମୁଁ ବି ଯିବି ଭିଡ଼ିଓ କରିବାକୁ, ମାନେ ମୋ ଗାଡ଼ି ଆଉ ତାଙ୍କ ଗାଡ଼ି ପୁରା ମିଶିକି ଯିବ। ତ ଦେଖିବା, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଭାଇ। ତ ବିଶ୍ୱଜିତ ଭାଇ ଆମର କିଣିଲେ G900, ତ ଭାଇଙ୍କୁ ପୁରା କଂଗ୍ରାଚୁଲେସନ୍ ଭାଇ। ବିଶ୍ୱାସ କରିବେନି, ମାନେ ଲିଟରାଲି ମାନେ ମୁଁ ଜାଣିନଥିଲି କି ସେ G900 କିଣୁଛନ୍ତି। ମୋତେ ଭାଇ ସକାଳେ ଫୋନ୍ କରିଥିଲେ କି ଆଉ ଆସ ଟିକେ କାମ ଅଛି, ଆଉ ଗୋଟେ ଗାଡ଼ି ବି କିଣିଛି। ତ ମୁଁ ଭାଇ ଭାବିଥିଲି ହଁ ନର୍ମାଲ୍ ମଧ୍ୟ KTM କି ଡ୍ୟୁକ୍ ଫ୍ୟୁକ୍ କିଣିଥିବେ। ଆଉ ମୋତେ ସେ କଥା ବି କହିଥିଲେ କଲ୍ କି ଭାଇ ମାନେ ସିଙ୍ଗଲ ସିଲିଣ୍ଡର ବାଲା ବାଇକ୍ କିଣିବି। ଆଉ ମୁଁ ଜାଣିନି ଭାଇ ଫୋର୍ ମାନେ ଇନଲାଇନ୍ ଫୋର୍ ବାଲା ଚାରିଟା ସିଲିଣ୍ଡର ବାଲା ଗାଡ଼ି ସେ କିଣିବା ଭାଇ ମୁଁ ଜାଣିଥିଲି। ତ ମୋତେ ଫାଷ୍ଟ କହିଥିଲେ କି ଗୋଟେ ସିଙ୍ଗଲ ସିଲିଣ୍ଡର ବାଲା ଗାଡ଼ି କିଣିବି, ତ ମୁଁ ଭାବିଥିଲି ହଁ ନର୍ମାଲ୍ ଗାଡ଼ି ମୋତେ କିଣିବି। ଆଉ ଭାଇ ଦେଖିଲା ପରେ ମାନେ ପହଞ୍ଚିଲା ପରେ ଦେଖିଲା ବେଳକୁ G900 ତାଙ୍କର ଚାଲିଛି RTOରେ କାଗଜପତ୍ର କାମ। ତ ଭାଇ ଦିନ ସାରା ରହିକି ତ ଭାଇଙ୍କ ସହ କାମ କରିବାକୁ ପଡ଼ିଲା। ତ ସରିଲା ପରେ ଡାଇନା ପୁଣି ଗଲୁ, ମାନେ ଗାଡ଼ିର ଓନର ଯିଏ ତାଙ୍କୁ ପୁଣି ଗଲୁ ଆମେ ପଟିଆ, ମାନେ ସରି ତାଙ୍କୁ ପୁଣି ଗଲୁ ଆମେ ପିପିଲି ଛାଡ଼ିବା ପାଇଁ। ତ ପିପିଲି ପୁଣି ଛାଡ଼ିଲୁ, ଛାଡ଼ିକି ଭାଇ ପୁଣି ଆଉଥରେ ଆସିଲୁ ମାନେ ଭୁବନେଶ୍ୱର। ତ ଭାଇ ଏମିତି ହେଇକି ଦିନ ସାରା ଟାଇମ୍ ପଳେଇଲା। ଆଉ ଭାଇ ମୁଁ ଷ୍ଟାର୍ଟିଂରୁ ବ୍ଲଗ୍ଟା କରିଥାନ୍ତି, ଯଦି ଭାଇ ଆମର କହିଥାନ୍ତେ କି G900 କିଣୁଛନ୍ତି, ତ ଭାଇ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଭିଡ଼ିଓ କରିଥାନ୍ତି। ଆଉ ଏମିତିରେ ବି ମୁଁ ସେଠି ପହଞ୍ଚିଲା ପରେ ବ୍ଲଗ୍ କରିଥିଲି। ତ ଭାଇ ପୁଣି ଗଲୁ ସେ ଗାଡ଼ିର ଓନରକୁ ଛାଡ଼ିବା ପାଇଁ। ତ ଏମିତି ହେଇକି ଭାଇ ଦିନଟା ପଳେଇଲା। ଆଉ ମୁଁ ଷ୍ଟାର୍ଟିଂରୁ ଭାବିଥିଲି ବ୍ଲଗ୍ କରିଥାନ୍ତି, କିନ୍ତୁ ବିଶ୍ୱ ଭାଇ କହିଲେ ନାହିଁ, ଆଗେ ଗାଡ଼ିଟା ନେଇସାରିଲା ପରେ ତାପରେ ଆମେ ଏକାଥରେ ଗୋଟେ ମାନେ ଖାଲି ଜାଗାକୁ ଯିବା ଆଉ ସେଇଠି ବ୍ଲଗ୍ କରିବ। ତ ଏତେ ବ୍ଲଗ୍ ବି କରିନଥିଲୁ, ଲାଷ୍ଟକୁ ବ୍ଲଗ୍ କଲୁ। ଆଉ ଭାଇ ଆମର ଲେଟ୍ ହେଇଗଲାଣି ଭାଇ, ମିନିମମ୍ 3ଟା ପାଖାପାଖି ହେଇଥିଲା, 3ଟା 4ଟା ପାଖାପାଖି ହେଇଥିଲା। ତ ଭାଇ ପୁଣି ଗଲେ ଆମର ରିଟର୍ନ ମାନେ ଘରକୁ, ମାନେ ରିଟର୍ନ ଗଲେ ପୁଣି ମୟୂରଭଞ୍ଜ। ତ ସେଇଥିପାଇଁ ଭାଇ ଆଉ ମାନେ ବେଶୀ ବ୍ଲଗ୍ କରିପାରିଲୁ, ନହେଲେ ବିଶ୍ୱଜିତ ଭାଇର ମୋର ମିଶିକି ଗୋଟେ ରାଇଡ଼୍ କରିଥାନ୍ତୁ। ତ ଠିକ୍ ଅଛି ଭାଇ, ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ଭାଇ ଆମର ତାପରେ ରାଇଡ଼୍ କରିବା। ହଁ, ଏଇଟା କ'ଣ ଲାଷ୍ଟ ରାଇଡ଼୍ ନା କ'ଣ? ଆପରେ ବି ଆହୁରି ହେବ, ଭୟଙ୍କର ଭୟଙ୍କର ରାଇଡ଼୍ ବି ହେବ। ତ ଭାଇ ଆମର G900 କିଣିଲେ, ତ ଭାଇ ତାପରେ ଭୟଙ୍କର ବି ରାଇଡ଼୍ ହେବ। ତ ଚାଲ ଯିବା। ଏବେ ତ ଆସିକି ଆମେ ଦେଖନ୍ତୁ କଲେଜ ପାଖରେ ପହଞ୍ଚି ଗଲେଣି। ତ ଭଉଣୀ ଆସିଲା ପରେ ତାଙ୍କୁ ଦେବା ତାଙ୍କର କାର୍ଡ଼, ତାପରେ ଆମେ ପୁଣି ବାହାରିବା। ତ ଦେଖନ୍ତୁ, ଭଉଣୀଙ୍କ ନମ୍ବରଟା ମୁଁ ସେଭ୍ କରିଛି ଅନନ୍, ଦେଖିବା ତାଙ୍କୁ କଲ୍ କରିଦେବା ଏଇନା। ହ୍ୟାଲୋ, ମୁଁ କହିଲି ଭଉଣୀ କୋଉଠି ଅଛନ୍ତି? ହଁ ଆଜ୍ଞା, ହଉ ଜଲ୍ଦି ଆସନ୍ତୁ। ହଁ ଭାଇ, ତ ଭଉଣୀକୁ ଟିକେ ଲାଗିବ ଟାଇମ୍, ସେ କୋଚିଂ ଯାଇଥିଲେ, ତାଙ୍କୁ 5-10 ମିନିଟ୍ ଲାଗିବ। ତ କ'ଣ କରିବା, ଆମେ ସାଇଡ଼୍ରେ ଟିକେ ୱେଟ୍ କରିବା। ୱେଟ୍ କଲା ପରେ ଯିବା ଭାଇ ଖାଇବା। ଭାଇ ସକାଳୁ କିଣା କିଛି ଖାଇନି, ବିଶ୍ୱଜିତ ଭାଇ ସବୁ ବୁଲୁଛି ତ ବୁଲୁଛି, ଆଉ ତାପରେ ତ ଗଲେ ଗାଡ଼ି ଦେଖିବା ପାଇଁ। ଏବେ ଆସିକି ରାତି ହେଲାଣି, ସକାଳୁ କିଛି ଖାଇନୁ, ତ ଗଲା ପରେ ପୁଣି ଖାଇବା କ'ଣ ଟିକେ। ଗାଇସ୍, ତ ଫାଇନାଲି ଆମେ ସେ ଭଉଣୀ ପାଖରେ ଆସି ପହଞ୍ଚି ଗଲୁଣି, ଆଉ ଭଉଣୀଙ୍କର କାର୍ଡ଼ ରହିଲା। ତ ଇଏ ରହିଲା ଆମ ଭଉଣୀ, ପୁରା ଆମର କେୟାରଲେସ୍ ଭଳିଆ ପକେଇ ଦେଇ ପଳେଇଥିଲେ। ତ ଭାଇ ଭଉଣୀ, ନେକ୍ସଟ ଟାଇମ୍ ଏମିତି କିଛି ପକେଇବେନି, ଯଦି କିଏ ପାଇଲା ଆଉ ନ ଦବ ପୁଣି ପ୍ରୋବ୍ଲେମରେ ପଡ଼ିଯିବେ। ନିଅନ୍ତୁ ଆପଣଙ୍କ କାର୍ଡ଼।
Thank you.
ଠିକ୍ ଅଛି, ତ ଆରାମସେ ଦାୟିତ୍ୱ ଜିନିଷ ରଖନ୍ତୁ। ତ ଗାଇସ୍, ଚାଲ ଯିବା ଏଇନା ବାହାରିବା, ଆଉ ଲେଟ୍ ନ କରିକି ଆପଣଙ୍କ ବାଟରେ ଦେଖା ହବ ପୁଣି। ଗାଇସ୍, ତ ଏଇନା ବାହାରିଲୁଣି ଆମେ ଯିବା ପାଇଁ, ଆଉ ଭଉଣୀକୁ ତାଙ୍କ ଜିନିଷ ଆମେ ରିଟର୍ନ କରିଦେଲୁ। ତ ଯାହା ହଉ, ଭଉଣୀ ବହୁତ ଭଲ ଥିଲେ। ତ ଫାଷ୍ଟ ଭାଇ ଆମେ ତାଙ୍କୁ ପରମିସନ୍ ପଚାରିଲୁ କି ଭାଇ ଭଉଣୀ କି ଆମର ଷ୍ଟାର୍ଟିଂରୁ ଆମେ ଭିଡ଼ିଓ କରୁଛୁ, ତ ଆପଣଙ୍କୁ ବ୍ଲଗ୍ରେ ଆଣିବୁ ନା ନାହିଁ? ତ ଭଉଣୀ ଆମର ପରମିସନ୍ ଦେଲେ, କହିଲେ ହଁ ଭାଇ ଠିକ୍ ଅଛି, ଭିଡ଼ିଓ କରନ୍ତୁ, ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ କଲି ଭାଇ ସେମିତି, କାହିଁକିନା ଆକ୍ଚୁଆଲି କେଉଁ ଝିଅକୁ ନ ପଚାରି ତାଙ୍କୁ ବ୍ଲଗ୍ରେ ଆଣିବା କଥା ନାହିଁ, କାହିଁକିନା ପଛରେ ଭାଇ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ଭଉଣୀକୁ ଆଗରୁ ଆମେ ପଚାରିଲୁ କି ଆପଣଙ୍କୁ ବ୍ଲଗ୍ରେ ଆଣିବି ନା ନାହିଁ, ତ ଭଉଣୀ ରାଜି ହେଲେ, ସେଥିପାଇଁ ମୁଁ ବ୍ଲଗ୍ରେ ତାଙ୍କୁ ଆଣିଲି। ତ ଚାଲ ଯିବା ଭାଇ ନା ଖାଇବା। ଭାଇ ସକାଳୁ ଜଣା କିଛି ଖାଇନୁ ଭାଇ, ଭୋକ ବି ତ ଶହେ ଥର ଲାଗିଲାଣି ଦୁଇ ଜଣକୁ। ତ ଯାଉଛେ ଆମେ ଶିରିପୁର। ତ ଶିରିପୁର ଭାଇ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳେ ଖାଇବା ପାଇଁ, ମାନେ ଷ୍ଟିକ୍ ଫିକ୍ ତ ଭେରାଇଟି ପୁରା ଆଇଟମ୍ ମିଳେ ଖାଇବା ପାଇଁ। ତ ଆପଣମାନେ ସେଠି ଗଲା ପରେ ଦେଖିବେ ଭାଇ, ଦେଖିବେ କେଉଁ ଭଳିଆ ଗହଳି ଥିବ ସେଇଠି ଭାଇ, ଭୟଙ୍କର ଗହଳି ଥିବ। ତ ଚାଲ ଯିବା ଡାଇନା ଭାଇ ଗଲା ସାଇକେଲ ଧରି ତ ରୋଡ଼ ମଝିରେ ପୁରା ଯିବ। ଆଉ ଭାଇ ନା ଭଉଣୀ ଥିଲେ ସେ କିଏ ଜାଣେ। ତ ଚାଲ ଗାଇସ୍ ଯିବା ଡାଇନା ଶିରିପୁର, ଆଉ ସେଇଠି ଗଲା ପରେ ପୁଣି ଦେଖା ହବା। ଗାଇସ୍, ତ ଦେଖିପାରୁଥିବେ ମୋର ପଳାଇଲା ବାଲି ପ୍ରନ୍କୁ ଆଉ ଚିକେନ୍ ଷ୍ଟିକ୍। ତ ସାଗର ଭାଇଙ୍କର ଦେଖନ୍ତୁ ଭେଜ୍ ମୋମୋ ଖାଉଛନ୍ତି, କେମିତି ଲାଗୁଛି? ସରି, ଭେଜ୍ ପନିର ଖାଉଛନ୍ତି, କେମିତି ଲାଗୁଛି?
ଭଲ ଭାଇ, ପଞ୍ଚୁକ।
ହାଁ?
ପଞ୍ଚୁକ ଏବେ।
ତ ତାଙ୍କ ପାଇଁ ସେ ତାଙ୍କ ମାଣ୍ଡୁ ପାଇଁ ସେ ମାନସିକ କରୁଛନ୍ତି, ସେଥିପାଇଁ ସେ ଭେଜ୍ ଖାଉଛନ୍ତି। ଆଉ ଭାଇ ଆମର ତ କିଏ ନାହାନ୍ତି, ତ ଆମେ ନନଭେଜ୍ ଖାଉଛୁ। ଆଉ ତ
ନାଇଁ, ମୁଁ ମାଣ୍ଡୁ ନାହିଁ।
ତ ଚାଲ ଯିବା ଖାଇବା, ଆଉ ଖାଇଲା ପରେ ପୁଣି ଦେଖା ହବା। ଗାଇସ୍, ତ ଫାଇନାଲି ଆମେ ରାଇଡର ଚନ୍ଦନ 2.0 ପାଖରେ ଆସି ପହଞ୍ଚି ଗଲୁଣି। ଆଉ ବହୁତ ମେହନତରେ ଆମେ ଆସିଛୁ, ଦୀର୍ଘ 2000 କିଲୋମିଟର ସଫର କରିକି ଫାଇନାଲି ରାଇଡର ଚନ୍ଦନ 2.0। ଭାଇ କେମିତି ଲାଗୁଛି ଆପଣଙ୍କ ସହ ଦେଖା କରିବାକୁ ହେଇଛି? ଦେଖ ଭାଇ, ଆମେ ସାଙ୍ଗେ ସାଙ୍ଗେ ବସି ମାଣ୍ଡୁ ସହ ଗପୁଛନ୍ତି ହେଲା ଭାଇ, ଯେତେବେଳେ ହେଲେ ମାଣ୍ଡୁ ସହ ଗପ। ସେଥିରେ ପୁଣି ଇନଷ୍ଟାରେ କହୁଛନ୍ତି ଭାଇ ବାଇକ୍କୁ ଭଲ ପାଅ, ଝିଅ କ'ଣ, ଝିଅ ଆଜି ଅଛନ୍ତି କାଲି ନାହିଁ, କିନ୍ତୁ 10,000 ଝିଅ ତାଙ୍କ ପଛରେ ପଡ଼ିଛନ୍ତି। ତ ଭାଇଙ୍କ ଦେଖନ୍ତୁ ଏଇଟା ମୋମୋ ଦୋକାନ, ତ ଷ୍ଟ୍ରଗଲ୍ କରୁଛନ୍ତି ଯେ କ'ଣ କରିବା ଭାଇ, ତାଙ୍କ ପାଖରେ ବି କିଛି ପଇସା ନାହିଁ ଭାଇ। ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଏହି ପ୍ରୋବ୍ଲେମ୍ ଥାଏ କି ଆମ ପାଖରେ ଟ୍ରିପ୍ ଫ୍ରିପ୍ରେ ପଇସା ନଥାଏ, ଯାହା ଭାଇ କରୁ ଆମ ନିଜ ମେହନତରେ। ତ ଚନ୍ଦନ ଭାଇ ଆମର ଭୁବନେଶ୍ୱର ଆସି କିଛି ଷ୍ଟାର୍ଟଅପ୍ କରୁଛନ୍ତି, ତ ଯାହା ହଉ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ ଇଏ ରହିଲା ଟେଷ୍ଟି ମୋମୋ 2.0, ମାନେ ରାଇଡର ଚନ୍ଦନ 2.0 ନାଁ ଦିଆହେଇଛି। ତ ଏଇଟା ହେଉଛି ଭାଇ ଆମରି, ତ ଜଷ୍ଟ ପାଖରେ ଭାଇଙ୍କ ଦୋକାନ ଅଛି, ଆସିବେ ଆରାମସେ ଖାଇବେ, ତାଙ୍କ ମୋମୋ ବି ବହୁତ ଟେଷ୍ଟ ଅଛି। ଚନ୍ଦନ ଭାଇ କେମିତି ଲାଗୁଛି? ବେପାର ହେଉଛି ନା ନାହିଁ? ହଁ, ମୁଁ ତ ତମ ଖାଇବାକୁ ହିଁ ଯାଇଥିଲି। ଏତେ ଯା କ'ଣ କରିଛ?
ସମୟ ଦେଖାଯାଏ, ମୁଁ ବି ଗୋଟେ ଖାଇବି, ତମେ ସବୁ ଖାଇଦେବ।
ଆଉ ନାହିଁ ମୋମୋ?
ଅଛି ଆହୁରି।
ଅଛି ଟି?
35 ପ୍ଲେଟ୍ ଆଣିଥିଲି, ଆଜି ଟିକେ ଗୁରୁବାର ନା।
ଆଜି ବି ଯାଇନି?
ସେଇବା 15 ପ୍ଲେଟ୍ ଏକା ଯାଇଛି।
ହଁ, ଯାଇଛି ତ। ତ ଚାଲ ଗାଇସ୍ ଟିକେ ମୋମୋ ଖାଇଦେବା, ଭାଇଙ୍କ ମୋମୋ ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭଲ ତ ଲାଗିବ, ମୁଁ ଜାଣିଛି ଭାଇ, ଲୋକ ବହୁତ ତାରିଫ କରୁଛନ୍ତି।
କ୍ୟାମେରା ବନ୍ଦ କରିସାରିଲେଣି।
ଚନ୍ଦନ ଭାଇ କ'ଣ କରିବା ଯେ ଝିଅ କଥା କ'ଣ କରିବା? 10,000 ଝିଅ ପଡ଼ିଛନ୍ତି, କେମିତି ଲାଗୁଛି? ସେଇଥିରୁ ଗୋଟେ ଝିଅ ସହ ଭାଇ କଥା ହେଉଛନ୍ତି, ଆଉ 9,999।
ମାନେ ବହୁତ ବଡ଼ କଥା।
ବହୁତ ବଡ଼ କଥା ଭାଇ।
ତ ମୋମୋ ଖାଆନ୍ତୁ ଫାଷ୍ଟ।
ଆଉ ଆଜି ସକାଳ ରାଇଡ୍ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା।
ଓ ଭାଇ 2.0 ଭାଇ ଦେଖନ୍ତୁ ଦୋକାନ ବି ନାଁ ଲେଖା ହେଇଛି 2.0, ରାଇଡର ଚନ୍ଦନ 2.0, ଗାଡ଼ିର ଗଞ୍ଜିରେ 2.0 ଭାଇ, ଗାଡ଼ି 2.0, ସବୁ 2.0। ଇଏ ହେଉଛନ୍ତି ଭାଇ ସେକେଣ୍ଡ ହ୍ୟାଣ୍ଡ, ସବୁ ଫାଷ୍ଟ ହ୍ୟାଣ୍ଡ ନାହିଁ।
ତ ଚାଲ ଖାଇକି ବାହାରିବା। ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚନ୍ଦନ ଭାଇ ଆମ ସହ ପଳାଇଛନ୍ତି। ତ ଚନ୍ଦନ ଭାଇ ଏଥର ଆମର ରେଗୁଲାର ବ୍ଲଗ୍ କରିବେ। ତ କାଲି ଭାଇ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳ ସକାଳୁ ଚନ୍ଦନ ଭାଇ ଯିବା ଏଠି ଡଙ୍ଗା ବସିବାକୁ। ତ କାଲି ଆମେ ବାହାରିକି ପୁରା ଲିଙ୍ଗରାଜ ମନ୍ଦିର ଯିବୁ, ଯେଉଁଠି ଆମର ବେଶୀ ଲୋକ ଥିବେ। ତ ସେଇଠି ଯିବା ଆଉ ଡଙ୍ଗା ବସେଇବା। ତ ରହୁଛି, ଟାଟା ବାଇ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଭାଇ ବିଶ୍ୱଜିତ ଭାଇକି ଯାଇ ସମସ୍ତେ କଂଗ୍ରାଚୁଲେସନ୍ ଜଣାନ୍ତୁ, କାହିଁକିନା ଭାଇଙ୍କର ବେନିଲ, ସରି, ଭାଇଙ୍କର G900 bike ଆସିଗଲା। ସାଗର ଭାଇ ବି ବହୁତ ଜଲ୍ଦି ଆମର ବାଇକ୍ କିଣିବେ, ତାପରେ ଆମ ସହିତ ମୋଟୋ ବ୍ଲଗିଂ ଯିବେ। ତ ରହୁଛି, ଟାଟା ବାଇ, ଜୟ ଜଗନ୍ନାଥ।